ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଶେଉଳ ଧରା ହେଲା ଏବେ ଜାଲରେ, ପୁରା ଛଟ ଛଟ ହେଉଛି, ଖାଲି କଲ କଲ। ଦେଖନ୍ତୁ ଚୁନା କେମିତି ଜବର ପଡ଼ିଛି ଜାଲରେ। ପିଲାମାନେ ଆମର ପୁରା ଲାଗି ପଡ଼ିଛନ୍ତି ବାଛିବାରେ। ଦେଖିଲୁ, ଖେଳୁଛନ୍ତି। ହଁ, ଠିକ୍। ଆଉ ଏ ଦେଶୀ ମାଛ ଭାଇ। ଆଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବଢ଼ିଆ ଅଛି। ଆଜି ଭିଡ଼ିଓଟା ପୁଣି ଗୋଟେ ଫିସିଂ ଉପରେ ହେବ। ଆଜି ଆମେ ପଳେଇ ଆସିଛୁ ଆମ ପାଟନାଳି ଏରିଆକୁ ମାଛ ମାରିବାକୁ। ମୁଁ ଆଉ ମୋର କିଛି ସାଙ୍ଗମାନେ ଆସିଛନ୍ତି, ଏପଟରେ ଅଛନ୍ତି, ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି। ଏଇ ଗଡ଼ିଆରୁ ଆଜି ମାଛ ମରା ହେବ। ମାନେ ସବୁ ପ୍ରକାର ଜାଲ ଦେଖିଛନ୍ତି, ଆଜି ମସୁରୀ ଜାଲରେ ଦେଖିବା ଆଉ ମାଛ କେମିତି କ'ଣ ମରା ହେଉଛି। ଆଉ ଏଠି ଆଗରୁ ବି ଆସି ମାଛ ଭାଇମାନେ ମାରୁଛନ୍ତି ଗଡ଼ିଆରୁ ଭଉଁରୀ ଜାଲରେ। ଦେଖିବା ଆଜି ଫିସିଂଟା କେମିତି କ'ଣ ହେଉଛି, କେତେ ମାଛ ପଡ଼ୁଛି, କ'ଣ ହେଉଛି, କି କି ମାଛ ସବୁ ପଡ଼ୁଛନ୍ତି। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏ ଗଡ଼ିଆରେ ବି ମାଛ ଧରା ହେବ। ଦେଖନ୍ତୁ, ଏଠି ଭାଇମାନେ ଆସି ଆଗରୁ ମାଛ ବି ମାରୁଛନ୍ତି। ଆମ ପିଲାମାନେ ସେଠି ରେଡ଼ି ହେଉଛନ୍ତି ମାଛ ମାରିବା ପାଇଁ। ସାଙ୍ଗମାନେ ସବୁ ଆମେ ଆସିଛୁ ଏ ଗଡ଼ିଆରେ ମାଛ ମାରିବା ପାଇଁ। ଦେଖନ୍ତୁ, ଏପଟରେ ଜଣେ ଜାଲ ପକାଉଛନ୍ତି, ଏପଟରେ ବି ଜଣେ ଭାଇ ଜାଲ ପକାଉଛନ୍ତି। ଆଉ ଆମର ପିଲାମାନେ ସବୁ ଆସିକି ଦେଖ ଜାଲ କେମିତି ପଡ଼ୁଛି। ଭାଇ ମାଇଲା ଜାଲଟା। ଭାଇ, ଭଲ କରି କାହିଁ ଫିଟିଲାନି, କାନି ରହିଲା। ହଁ, ଭଉଁରୀ ଜାଲ। ମାଛ କାହିଁ ତା ଦେହରେ? ତୁମେ ସାଇଜରେ ସିନା ଲାଇନରେ ଠିଆ ହେଇକି ମାଇଲେ ଗୋଟା ମୁଣ୍ଡରେ ତା। ହଁ, ଦେଖନ୍ତୁ, ସେଠି ସେ ଭାଇ ଜାଲ ମାରି ତାଙ୍କର ଟଣା ହେଉଛି। ପିଲାମାନେ ଆମର ସବୁ ରେଡ଼ି ହେଇଗଲେଣି ମାଛ ଧରିବା ପାଇଁ। କହିଲେ ସେ ଜାଲଟା ଆଣୁ, ମସୁରୀ ଜାଲଟା। ଏ ଦେଖ, ମସୁରୀ ଆସିଯାଇଛି। ଇଏ ବି ଆଇଛି ମାଛ ଧରିବ। ପୁରା ଆଜି ପୁରା ଉଡ଼ା ହବ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ସିଆଡ଼େ। ଏଇ ହେଉଛି ମସୁରୀ ଜାଲ। ଏଇଥିରେ ଏବେ ଫିସିଂ ହବ, ପୁରା ବୋବାଲିଆ ଫିସିଂ। ପକା ବିଜୟ, ପକା। ହଁ, ପକା। ବାବାରେ, ପୁରା କାଇଦାରେ ମାରୁଛି। ଆଉ ଦେଖାଯାଉ। ଯାଅ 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 ଯାଅ, ପୁରା ମଜା। ତେମେ ବୁଢ଼ା ଇଚ୍ଛା ଟାଣିଦବ, ତମର ଅଭ୍ୟାସ ପୁରୁଣା। ଇଏ ନୂଆ ପିଲା, ଇଚ୍ଛା ଧରିବେ। ଗୋଟାଏ କରାଣ୍ଡି ପଡ଼ିଛି ତା ଭିତରେ।
ତମେ ସାଡେ କୁଆଡେ ଯାଉଛ?
ଇରେ ସେ ଏ ରହିଥବା ତମେ।
ଆହୁରି ଆଗକୁ ଯାଅ, ସିଆଡୁ କୁଆଡେ ଯିବ ଆଡୁ।
ତମେ ସେଇ କଣକୁ ଗଲନି, ସେଇ ଯୋଉ। ଏ ମୂର୍ଖ, ଆଗ ସେଇପଟରେ ଲଗାଅ ସେ ତଳକୁ। ହଉ ଦିଅ, ଆସ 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 ଆସ, ଦିଅ ଗୋଟା ଖେପ ଦିଅ। ସିଏ ଏବେ ଜାଲ ପକେଇଥିଲା, ତମେ ସେଇଠି ପକଉଛ। ଦେଖନ୍ତୁ, ଆଜି ଗଡ଼ିଆଟା ପୁରା ଗୋଳେଇ ଦେବେ ପିଲାମାନେ। ଗୋଳେଇକିରି ଆଜି ଆଉ କିଛି ରଖିବେନି ଯାହା ଜଣା ହେଉଛି। କ'ଣ ଅଛି ସେ ସେଇଠି ଜାଲ ଚୁନା ଅଛନ୍ତି? ହାଁ, ଏଇ ସେ ବା ସେଇଠି ଜାଲ ମାରିଦେଲା ନେଇକିରି।
ଇଏ ପୁରା ଫ୍ରେଶ ଚୁନା ବା ପୁରା।
ପୁରା ପୁରା। ହଁ, ସେ ଛୋଟିଆ ଛୋଟିଆ ପୁରା, ଆଉ କଣ ବଡ଼ ଆସିବ?
ପୁରା।
ଓ ଭାଇ, ସେଇଠି ସେଇପଟକୁ ଗଲ ତମେ। ଦେଖନ୍ତୁ, ବହୁତ ସାରା ଲୋକ। ବିଜୟ, କେତେ ମାଛ ଧଇଲୁ? କାଇଁ ବେଗ, ଏଇ ବେଗ। ଦେଖିବା କ'ଣ ମାଛ ଧରିଛୁ ସକାଳୁ ଆଇଲେ। ଗୋଟେ କାଇଦାରେ ପକଉଛୁ ହାଲକେଇକିରି। ଏଇଠି ହେ ଗୋଟା କ'ଣ ଧରିଛୁ ରେ, ଗୋଟା ଖଚ ଖଚ ହଉଛି। ଏଇଟା ଦ୍ୱିତୀୟ ଖେପ, କେତେ ମାଛ ପଡୁଛି। ମଝିକି ଯିବ ନା, ଇଏ ପଛ ପଟରୁ ତୁ ଯାଉଛୁ, ଆଉ ମାଛ କୋଉଠି ରହିବେ? ଏ ସେମିତି ମାଛ ହେବେନି।
ଆଗ ପଟରେ ପଶି ଯାଇଥାନ୍ତା। ଇରେ, କ'ଣ ଧଣ୍ଡ ପଇଥିଲା ସେ?
ଅଲ ଅଲ ହଉଛି ମାଛଟା।
ଦେଖନ୍ତୁ, ଏ କେପର।
ଆଇଲା ଲଖା ଆଇଲା।
ଛୋଟ ଛୋଟ ମାଛ ସବୁ ପଡ଼ିଛି।
ପଟାପଟା ହେଇନି, ଯଦି ମାଛ ନାହାନ୍ତି, ମାରି ନେଇଗଲେଣି ସବୁ।
ହଁ, ମାଛ ସବୁ ନେ।
ପୁଣି ଆମ ଭାଗ୍ୟରେ ପୁଣି ପଡ଼ିବ ନା?
ହଁ, ତମ ବାଣ୍ଟରେ ପଡ଼ିବନି କିଛି। ଦେଖିଲୁ, କ'ଣ ଅଛି? କ'ଣ ପଇଲା?
ଯାହା ଥିବ ଧର ଧର, ଜାଲ ଯାକ, ଜାଲ ଯାକ।
ନାହାନ୍ତି କ'ଣ? ଭଲ ଚୁନା ତ ପଡ଼ୁଛନ୍ତି। ଇରେ, ତମେ ଧରୁନା, କହୁଛ ଚୁନା ହଉନି। ହେସ୍।
ଏଇ ଚୋର।
ଏନେ ଏନେ ଅକା ନେ।
ଘରେ ରହିଲେ ଚୁନା, ମଝିରେ କଣ ବାଡ଼ା ପଡ଼ିବ?
ଏ କରବା ସବୁ ତମେ କର, ଚାରି କର ବୁଲିଯିବ, ଦୁନିଆ ଚୁନା ଧରିପାରିବନି।
ଯେତେ ଗୋଳିଆ ହବ ସେତେ ହେବ।
ଏଇ ସେଇଠି ଗଲ, ସେଇପଟୁ। କ'ଣ ଥଣ୍ଡା ହଉଛି? ଏଗୁରା ତୁରୁକା, ଏଗୁରା ତୁରୁକା ପଳେଇବେ।
ଆଉ ଝାଡ଼ନା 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 ଝାଡ଼ନା, ଏକାଥରେ ଉପରକୁ।
ହଁ, ଯାଉଛି।
ହୁଁ, ଏଇ ବା ଅଛି, ଆଉ ନାହିଁ କ'ଣ? ଏଠି ଦେଖନ୍ତୁ, ଚୁନା କେମିତି ଜବର ପଡ଼ିଛି ଜାଲରେ। ପିଲାମାନେ ଆମର ପୁରା ଲାଗି ପଡ଼ିଛନ୍ତି ବାଛିବାରେ।
ବାଛି ପକଉ।
ତ ପୁରା ହବ, ସେ ସେମିତି ପୁରେଇବୁ ନା। ଏଟା ଖଣ୍ଡେ ଘରେ ବାନ୍ଧିବ, ସେଠି ବାଛିଲା ବେଳକୁ ଧରିପାରିବୁ ଚାଲ। ଗୋଟେ ଜାଲ ଆଉ କୋଉଟା କୋଉନ
ପୁରେଇବ ନା କାହିଁ? ଗେଣ୍ଡା ଶାମୁକା ପୁରେଇବ, ବସ୍ତା ଫୁଲ କରି ବସ୍ତା ମାଛ ବାଛି ଦେଲା ବେଳକୁ କେତିକି
ବୁଝିଲ, ଭଲ ଜାଲ ହେଇଥିଲେ କିଲେ ଭଳିଆ।
ଜାଲ ଆଉ ଟିକେ ଜାଣିଲ ଭାଇ। ଏ ଯୋଉ ହୋଲରେ ନୁହଁ, ସବୁ ପଳଉଛନ୍ତି।
ମାଛ କେମିତି ସବୁ ଧରା ଚାଲିଛି। ସେପଟରେ ଜଣେ ଭାଇ ଯୋଉ ଧରୁଛନ୍ତି, ତାଙ୍କ ପାଖକୁ ଟିକେ ଯିବା, ଦେଖିବା କ'ଣ ତାଙ୍କର ମାଛ ପଡ଼ିଛନ୍ତି। ସେ ବହୁତ ସମୟ ସେ ରହିଲେ। କାଇଁ ମାଛ କାଇଁ ପଡ଼ିଛି ଏଥର? ନାଇଁ, ଜଣାଯାଉଛି। ଇରେ, ଏଇପଟରେ ଲଗଉନା। ଏଇ ଏଇ ଏଇପଟକୁ ଆଣିଲେ ଦେଖ କେମିତିଆ ଚୁନା। ଦେଖ, ଯିବାକୁ ମୁଁ ଦେବି ତାକୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଶେଉଳ ଧରା ହେଲା ଏବେ ଜାଲରେ। ପୁରା ଛୋଟ ଛୋଟ ହେଉଛି, ଖାଲି କଲ କଲ ହେଉଛି। ଭାଇ ଆମର ଧରିଛନ୍ତି, ଏଇ ଦେଖ, ଏଇ ଭାଇ ତାଙ୍କର ଶେଉଳ। ଆହୁରି ବି ଅଲଗା ମାଛ ଧରିଛନ୍ତି, କିନ୍ତୁ ଏଇଟା କିନ୍ତୁ ଟପ୍ ଶେଉଳ। ଏ କେମିତି ଡେଉଁଛି ଦେଖନ୍ତୁ ଏଇଠି, ଏଇଠି ହେଇ ଦେଖନ୍ତୁ କେମିତି ସେ ହେଉଛି ଖଟ ଖଟ। ଏଇ ଦେଖ, ସେ କେମିତି ହେଉଛି ଦେଖନ୍ତୁ। ଏବେ ସେ ପଳେଇବେ, ତାଙ୍କର ମାଛ ଧରା ସରିଗଲାଣି। ଦେଖନ୍ତୁ କେମିତିଆ ଶେଉଳ ଆହୁରି ବି ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ଗାଞ୍ଜିଆ। ଏଇ ଗାଞ୍ଜିଆ ଭିତରେ ସବୁ ମାଛ ପ୍ୟାକ୍ ହେଇଛି। ଏଇ ଦେଖନ୍ତୁ ସିଷ୍ଟମଟା କେମିତି ହେଇଛି, ପୁରା ଡୋର ଫୋର ଲାଗି, ମାନେ ପାଣିରେ ପଡ଼ିବ, ମାଛ ସବୁ ବଞ୍ଚିକି ରହିବେ, କେହି ମରିବେନି। ଏଠି ଦେଖନ୍ତୁ, ଆ ଭିତରେ ସବୁ ପ୍ରକାର ମାଛ ଅଛି, ମାନେ ଶେଉଳ, ମାଗୁର, ରତା, କଉ ସବୁ ଏଇ ଗାଞ୍ଜିଆ ରହିଲା। ମାନେ ପାଣି ଭିତରେ ମାଛ ପୁରା ଜିଇକିରି ରହିବେ। ହଉ, ଯାଉ ପଳାଅ। ଦେଖ, ତମର ତ ହେଇଗଲା ଦୁଇଟା, ଆଉ କ'ଣ?
ଚୁନା ଖାଲି କର ନା, ଆଉ ମଝିରେ କରୁଛୁ ନା।
ହୁଁ। ହଁ, ଦେ ସୁର ସୁର। ହଁ, ଦିଅ ଘାଣ୍ଟ ଘାଣ୍ଟ। ଦେଖ, ଛୋଟ ବେଳର ମାଛ ଆମେ ଧରୁଥିଲୁ, ଏବେ ଧରା ହେଉଛି। କେଉଁ ସିଷ୍ଟମ୍ ଅଛି?
ହେଲା।
ଦେଖିବୁ ଭିତରକୁ ଆଇଲୁ।
ଭିତରକୁ ମାନେ ଆଉ କ'ଣ?
ଆଉ ଟିକେ ଆଇଲୁ।
କିଛି ନାହିଁ, ତମେ ସେଇ ପାଖରୁ ଏତେ ବାଟରୁ କାହିଁ ଯାଉଛ? ସେଇ ପାଖରୁ ଯିବ। ଏଇଠି ଦେଖ।
ପଚାରୁନୁ ଆମେ ଜାଲ କେତେ ଥର ଆଇଲୁ?
ଦେଖେଇଲୁ, ଦେଖେଇଲୁ, ଖେଳୁଛନ୍ତି। ହଁ, ଠିକ। ଆଉ ଏ ଦେଶୀ ମାଛ ଭାଇ ଏ।
ଧୀରେ ଧୀରେ ଡେଉଁଛି।
ଏ ଡେଇଁ ପଳେଇବ। ଫିସିଂ ଆମର ସରିଗଲା ସାଙ୍ଗମାନେ। ଏତିକି ମାଛ ଆମର ଧରା ହେଲା। ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ଭିଡ଼ିଓଟା ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଗୋଟେ ଭଲ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି ରହିଲୁ।